So hello my dear students, welcome to Emerse Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା ଯେ ଆମ ଶରୀରରେ ରକ୍ତ କିପରି ଭାବରେ ଜମାଟ ବାନ୍ଧିଥାଏ। ପିଲାମାନେ, ତୁମେ ସମସ୍ତେ ଦେଖିଥିବ, ଆମର ହାତ କଟିବା ପରେ କିଛି ସମୟ ପରେ ଆମର ସେହି ସ୍ଥାନରୁ ରକ୍ତ ବହିବା ବନ୍ଦ ହେଇଯାଏ। ଯଦି ରକ୍ତ ବହିବା ବନ୍ଦ ନହେବ, ତେବେ ଏହି ବାଟ ଦେଇ ଆମ ଶରୀରରେ ଥିବା ସମସ୍ତ ରକ୍ତ ବାହାରକୁ ବାହାରିଯିବ ଏବଂ ଆମେ ଶେଷରେ ମୃତ୍ୟୁମୁଖରେ ପଡ଼ିବା। କିନ୍ତୁ ଏପରି ହୋଇନଥାଏ। ଆମର କୌଣସି ଜାଗା କ୍ଷତ ହୋଇଗଲେ, ଯଦି କଟି ଯାଇଥାଏ, କିଛି ସମୟ ପରେ ସେଠାରେ ରକ୍ତ ଜମାଟ ବାନ୍ଧିଥାଏ ଏବଂ ରକ୍ତ ବହିବା ବନ୍ଦ ହେଇଯାଏ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଏହି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କିପରି ଭାବରେ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ। ଏହି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ପିଲାମାନଙ୍କର ବୁଝିବାରେ ବହୁତ ଅସୁବିଧା ହୋଇଥାଏ। ପିଲାମାନେ, ଆମେମାନେ ରକ୍ତର ଅନେକ କାର୍ଯ୍ୟଗୁଡ଼ିକ ବିଷୟରେ ପଢ଼ିଲେ। ତେବେ ଅନେକ କାର୍ଯ୍ୟଗୁଡ଼ିକ ମଧ୍ୟରୁ ରକ୍ତର ଏକ କାର୍ଯ୍ୟ ହେଉଛି ରକ୍ତ ଜମାଟ ବାନ୍ଧିବା। ତେବେ ରକ୍ତରେ ରହିଥିବା ପ୍ଲାଜମା, ବୁଝିହେଲା ତ? ପ୍ଲାଜମା କ'ଣ ଟିକେ ଭଲ ଭାବରେ ବୁଝିବା। ତ ଆମର ରକ୍ତ ହେଉଛି ଏକ ପ୍ରକାର ଦ୍ରବଣ ପ୍ରକାରର, ବୁଝି ହେଉଛି ନା ନାହିଁ? କାରଣ ରକ୍ତରେ ଆମର ଅନେକ ଗୁଡ଼ିଏ କଣିକା ମିଶି କରିଥାଏ। ତ ରକ୍ତରେ ମୁଖ୍ୟତଃ ଯେଉଁ ତରଳ ରସଟି ଥାଏ, ତାହାକୁ ପ୍ଲାଜମା କୁହାଯାଏ। ଏହି ପ୍ଲାଜମାରେ ଅନେକ ଗୁଡ଼ିଏ କଣିକା ସବୁ ରହିଥାନ୍ତି, ଯେମିତିକି RBC, WBC, ତାପରେ ଆମର କହିବାକୁ ଗଲେ ପ୍ଲାଟେଲେଟ୍ସ ବା ଅଣୁଚକ୍ରିକା ବୋଲି ଯାହା କୁହାଯାଏ। ଏହା ସହିତ ଅନେକ ପ୍ରକାର ଆୟନ୍ସ ରହିଥାନ୍ତି, କ୍ୟାଲସିୟମ୍ ଆୟନ, ମ୍ୟାଗ୍ନେସିୟମ୍ ଆୟନ, ଏ ପ୍ରକାର ଆୟନ ସବୁ ରହିଥାନ୍ତି। ଅନେକ ପ୍ରୋଟିନ୍ ରହିଥାନ୍ତି। ଅନେକ ଗୁଡ଼ିଏ କଣିକାର ମିଶ୍ରଣ ହେଉଛି ଆମର ରକ୍ତ, ବୁଝିହେଲା ତ? ଏଇ ଯେଉଁ ପ୍ଲାଜମା ରହିଲା, ପ୍ଲାଜମା କହିଲେ ରକ୍ତର ତରଳ ରୂପ, ବୁଝିହେଲା ତ? ରକ୍ତର ଯେଉଁ ଦ୍ରାବକ ରହିଥାଏ, ତାହାକୁ ଆମେ ପ୍ଲାଜମା କହିଥାନ୍ତି। ତ ଏଇ ପ୍ଲାଜମାରେ କିଛି ପ୍ରୋଟିନ୍ ଅଛନ୍ତି, ଯେଉଁ ପ୍ରୋଟିନ୍ ମାନେ ଏହି ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟକୁ କରିଥାନ୍ତି, ବୁଝିହେଲା ପିଲାମାନେ? ତ ଆମର ଯେଉଁ ପ୍ଲାଜମା ରହିଛି, ରକ୍ତର ଯେଉଁ ପ୍ଲାଜମା ରହିଛି, ଏହି ପ୍ଲାଜମାରେ କିଛି ପ୍ରୋଟିନ୍ ରହିଛନ୍ତି, ଯେଉଁ ପ୍ରୋଟିନ୍ ମାନେ ଏହି ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟିକୁ କରିଥାନ୍ତି। ତେବେ ପିଲାମାନେ, ପ୍ରଥମେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ସର୍ବପ୍ରଥମେ କ'ଣ ହୁଏ ନା, ଯେତେବେଳେ ଆମର କୌଣସି ଏକ ସ୍ଥାନ କଟିଗଲା, ଠିକ୍ ଅଛି, ଯେକୌଣସି ସ୍ଥାନ ଯେତେବେଳେ କଟିଗଲା, ତ ସେଇ ବାଟ ଦେଇକି ରକ୍ତ ବାହାରିବା ଆରମ୍ଭ ହୋଇଯିବ। ରକ୍ତ ବାହାରିବା ସଙ୍ଗେ ସଙ୍ଗେ ସେଇ ରକ୍ତ ସହିତ ରକ୍ତର କଣିକା ଗୁଡ଼ିକ ମଧ୍ୟ ବାହାରିବ। ରକ୍ତ କଣିକାମାନଙ୍କ ମଧ୍ୟରୁ ଯେଉଁ ଅଣୁଚକ୍ରିକା ରହିଛି ବା ପ୍ଲାଟେଲେଟ୍ସ ଯେଉଁଗୁଡ଼ିକ ରହିଛି, ସେଇ ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବ। ପିଲାମାନେ, ମନେ ରଖ, ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା କ୍ଷଣି ଏକ ଲିପୋପ୍ରୋଟିନ୍ ସୃଷ୍ଟି କରିବ, ଯାହାର ନାଁ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍, ବୁଝିହେଲା? କିଏ ସୃଷ୍ଟି କରିବ? ଅଣୁଚକ୍ରିକା ସୃଷ୍ଟି କରିବ। ତ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିବା ମାତ୍ରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି କରିବ, ବୁଝିହେଲା ତ? ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ବର୍ତ୍ତମାନ କ'ଣ କରିବ? ଥ୍ରମ୍ବୋପ୍ଲାଷ୍ଟିନ୍ ବର୍ତ୍ତମାନ ଜାଣିଯିବ, ବର୍ତ୍ତମାନ ଖୋଜିବ କାହାକୁ? କ୍ୟାଲସିୟମ୍ ଆୟନକୁ, ବୁଝିହେଲା? ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବା କ୍ଷଣି ସାଙ୍ଗେ ସାଙ୍ଗେ ଯାଇକି କ୍ୟାଲସିୟମ୍ ଆୟନକୁ ରକ୍ତରେ ଖୋଜି ବୁଲିବ କେଉଁଠି ଅଛି। କ୍ୟାଲସିୟମ୍ ଆୟନ ମିଳିଲା ମାନେ କ୍ୟାଲସିୟମ୍ ଆୟନ ସହିତ ଦେଖା କରିକି ବର୍ତ୍ତମାନ ତାକୁ କହିବ ଯେ କୌଣସି ଜାଗାରେ କ୍ଷତ ହୋଇଯାଇଛି। ତେଣୁକରି କ୍ୟାଲସିୟମ୍ ଆୟନ ଆଉ ଥ୍ରମ୍ବୋପ୍ଲାଷ୍ଟିନ୍ ଇଏ ଦୁଇ ଜଣ ଯାକ ମିଶିକି ଯିବେ କାହା ପାଖକୁ? ପ୍ରୋଥ୍ରୋମ୍ବିନ୍ ପାଖକୁ, ବୁଝିହେଲା? ଇଏ ପ୍ରୋଥ୍ରୋମ୍ବିନ୍ ପିଲାମାନେ କ'ଣ? ତ ତୁମକୁ ମୁଁ କହିଥିଲି, ରକ୍ତ ଜମାଟ ବାନ୍ଧିବା କିଏ କରେ? ପ୍ଲାଜମାରେ ଥିବା ପ୍ରୋଟିନ୍। ତ ପ୍ରୋଥ୍ରୋମ୍ବିନ୍ ହେଉଛି ପ୍ଲାଜମାରେ ଥିବା ଏକ ପ୍ରୋଟିନ୍, ବୁଝିହେଲା? ଇଏ ପ୍ରୋଥ୍ରୋମ୍ବିନ୍ ସୁପ୍ତ ଅବସ୍ଥା ରହିଥିବ, ତାର କିଛି କାମ ନାହିଁ। ତ ପ୍ରୋଥ୍ରୋମ୍ବିନ୍ ବର୍ତ୍ତମାନ ଯେମିତି ଆମର କିଏ କିଏ? କ୍ୟାଲସିୟମ୍ ଆୟନ ଏବଂ ସୃଷ୍ଟି ହୋଇଥିବା ଥ୍ରମ୍ବୋପ୍ଲାଷ୍ଟିନ୍। ତ ଥ୍ରମ୍ବୋପ୍ଲାଷ୍ଟିନ୍, କ୍ୟାଲସିୟମ୍ ଆୟନ ଉଭୟ ଯାକ ମିଶି ବର୍ତ୍ତମାନ ଆମେ ପଳେଇବେ କାହା ପାଖକୁ? ପ୍ରୋଥ୍ରୋମ୍ବିନ୍ ପାଖକୁ ପଳେଇବେ। ପ୍ରୋଥ୍ରୋମ୍ବିନ୍କୁ ଯାଇକି କହିବେ ଯେ କ୍ଷତ ହେଇଯାଇଛି ଯେଉଁ ଜାଗାରେ ରକ୍ତକୁ ଜମାଟ ବାନ୍ଧିବାର ଅଛି। ତ ପ୍ରୋଥ୍ରୋମ୍ବିନ୍ ସୁପ୍ତ ଅବସ୍ଥାରେ ଥିବ, ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଇକି ପ୍ରୋଥ୍ରୋମ୍ବିନ୍ ଚେଞ୍ଜ ହେଇଯିବ ଥ୍ରମ୍ବିନ୍କୁ, ବୁଝିହେଲା? ପ୍ରୋଥ୍ରୋମ୍ବିନ୍ ବର୍ତ୍ତମାନ ଆକ୍ଟିଭ୍ ହେଇକି କ'ଣ ହେଇଯିବ? ଥ୍ରମ୍ବିନ୍ ହେଇଯିବ। କାରଣ ଥ୍ରମ୍ବିନ୍ ହେଲା କ'ଣ ପାଇଁ? ବର୍ତ୍ତମାନ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିବାର ଅଛି। ପିଲାମାନେ, ଆଉ ଥରେ ମନ ଦେଇକି ଶୁଣ, କ'ଣ କ'ଣ ଘଟଣା ଘଟିଲା। କୌଣସି ଜାଗା କ୍ଷତ ହେଲା ଜାଗାରେ ବର୍ତ୍ତମାନ ଅଣୁଚକ୍ରିକା ମାନେ ଗଲେ ଏବଂ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲା ମାନେ ସୃଷ୍ଟି କଲା ଥ୍ରମ୍ବୋପ୍ଲାଷ୍ଟିନ୍। ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଇସାରିଲା ପରେ କାହାକୁ ଖୋଜିବ? Calcium ion. Calcium ଆୟନ ଏବଂ ଥ୍ରମ୍ବୋପ୍ଲାଷ୍ଟିନ୍ ଦୁଇ ଜଣ ଯାକ ମିଶିକି ଯିବେ କାହା ପାଖକୁ? ପ୍ରୋଥ୍ରୋମ୍ବିନ୍ ପାଖକୁ। ପ୍ରୋଥ୍ରୋମ୍ବିନ୍କୁ ବର୍ତ୍ତମାନ ସେ ପରିଣତ କରିଦେବେ ଥ୍ରମ୍ବିନ୍ରେ, ବୁଝିହେଲା ପିଲାମାନେ? ବର୍ତ୍ତମାନ ଯେଉଁ ଥ୍ରମ୍ବିନ୍ ରହିଲା, ଇଏ ଥ୍ରମ୍ବିନ୍ ବର୍ତ୍ତମାନ ଆଉ ଗୋଟେ ପ୍ଲାଜମା ପ୍ରୋଟିନ୍କୁ ଖୋଜିବ, ଯାହାର ନାଁ ହେଲା ଫାଇବ୍ରିନୋଜେନ୍, ବୁଝିହେଲା ପିଲାମାନେ? ଇଏ ଫାଇବ୍ରିନୋଜେନ୍ ମଧ୍ୟ ସୁପ୍ତ ଅବସ୍ଥାରେ ରହିଥିବ। ତ ଫାଇବ୍ରିନୋଜେନ୍ ପାଖକୁ ଯେତେବେଳେ ଏଇ ଥ୍ରମ୍ବିନ୍ ଯାଇକି ପହଞ୍ଚିବ, ଶୁଣି ରଖ ପିଲାମାନେ, ଯେଉଁ ଫାଇବ୍ରିନୋଜେନ୍ ରହିଛି, ଫାଇବ୍ରିନ୍ର ଆକାର ହେଉଛି ଗୋଲାକାର।
କିନ୍ତୁ ଯେତେବେଳେ ଥ୍ରମ୍ବିନ୍ ଏହା ପାଖକୁ ଯିବ ଏବଂ ଥ୍ରମ୍ବିନ୍ ଯାଇକି ତାକୁ କହିବ ଯେ ବର୍ତ୍ତମାନ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିବାର ଅଛି, କୌଣସି ଏକ ସ୍ଥାନ କ୍ଷତ ହୋଇଯାଇଛି, ତ ଆମର ଯେଉଁ ଫାଇବ୍ରିନୋଜେନ୍ ସାଙ୍ଗେ ସାଙ୍ଗେ ନିଜର ରୂପକୁ ପରିବର୍ତ୍ତନ କରି ହେଇଯିବ ଫାଇବ୍ରିନ୍। ଫାଇବ୍ରିନୋଜେନ୍ କେଉଁଥିରେ ପରିଣତ ହେବ? ଫାଇବ୍ରିନ୍। ଏବଂ ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରିବା ଖବର ଦେବ କିଏ? ଥ୍ରମ୍ବିନ୍। ବୁଝିହେଲା? ତ ଏଇ ଯେଉଁ ଫାଇବ୍ରିନୋଜେନ୍ ଫାଇବ୍ରିନ୍ ହେଇଗଲା, ଫାଇବ୍ରିନ୍ର ଆକାର ହେଉଛି କେଉଁ ଭଳି ନା ଏକ ତନ୍ତୁ ଭଳି, ସୂତା ଭଳି, ଲମ୍ବା ଲମ୍ବା ତାର ଆକାର ଦେଖ। ବର୍ତ୍ତମାନ ଫାଇବ୍ରିନୋଜେନ୍ ଗୋଲାକାର ଥିଲା, ଫାଇବ୍ରିନ୍ ହେଇଗଲା ସୂତା ଭଳିଆ, ତନ୍ତୁ ଭଳିଆ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ଫାଇବ୍ରିନ୍ ସୃଷ୍ଟି ହେଲା, ଏଇ ଫାଇବ୍ରିନ୍ କ'ଣ କରିବ ନା ଅନେକ ଗୁଡ଼ିଏ ଫାଇବ୍ରିନ୍ ତିଆରି ହେବ। ଅନେକ ଫାଇବ୍ରିନ୍ ତିଆରି ହେଇକି ବର୍ତ୍ତମାନ ଇଏ ସମସ୍ତେ ପଳେଇବେ କେଉଁଠିକି ନା ଯେଉଁ ଜାଗାରେ କ୍ଷତ ହେଇଛି ସେ ଜାଗାରେ ଯାଇକି ଏମାନେ ଠୁଳ ହେବେ। ତ ଯେତେବେଳେ ଅନେକ ଗୁଡ଼ିଏ ତନ୍ତୁ ଗୋଟେ ଜାଗାରେ ପିଲାମାନେ ଠୁଳ ହେଇଯିବେ, ସେମାନେ ସେଠାରେ ଏକ ଜାଲ ଭଳି ସୃଷ୍ଟି କରିବେ, ଏକ ସୂକ୍ଷ୍ମ ଜାଲିକା ତିଆରି କରିବେ। ତ ଏହି ଜାଲିକାରେ କ'ଣ ହେବ? ଆମର ରକ୍ତରେ ଯେତେ ସବୁ କଣିକା ରହିଛି, ଯେମିତିକି ଲୋହିତ ରକ୍ତ କଣିକାକୁ RBC, ଶ୍ୱେତ ରକ୍ତ କଣିକା WBC, ବୁଝିହେଲା? ଆହୁରି ଯେତେ ସବୁ କଣିକା ରହିଲେ ଏମାନେ ସବୁ ସେ ଜାଲରେ ଛନ୍ଦି ହୋଇଯିବେ। ଛନ୍ଦି ହେଇଗଲା ଫଳରେ କ'ଣ ହେବ ନା ଧୀରେ ଧୀରେ ସେ ଯେଉଁ କ୍ଷତ ହେଇଯାଇଥିଲା ସେ କ୍ଷତ ଉପରେ ଏକ ପତଳା ଆସ୍ତରଣ ସୃଷ୍ଟି ହେଇଯିବ ଏବଂ ରକ୍ତ ଧୀରେ ଧୀରେ ବହିବା ବନ୍ଦ ହେଇଯିବ। ବୁଝିହେଲା? ତ ଯେତେବେଳେ ଲୋହିତ ରକ୍ତ କଣିକା ଆମର କ'ଣ ହେଇଗଲା ଆମର ସେ ଲେୟାରରେ ଛନ୍ଦି ହେଇଗଲା, ସେ ସମୟରେ ତୁମେ ଦେଖିବ ଆମର ଯେତେବେଳେ କୌଣସି ଏକ ସ୍ଥାନ କ୍ଷତ ହୁଏ, କ୍ଷତ ହେବାର ସାଙ୍ଗେ ସାଙ୍ଗେ କ'ଣ ବ୍ଲଡ଼ ବାହାରେ, ପୁଣି କିଛି ସମୟ ପରେ ସେଇ ବ୍ଲଡ଼ ବାହାରିବା ବନ୍ଦ ହେଇକି ଦେଖିବ ଟିକେ ପାଣି ଭଳିଆ ବାହାରେ। ତ କ'ଣ ହୁଏ? ଲୋହିତ ରକ୍ତ କଣିକା ଆଉ ବାହାରକୁ ଆସିପାରେ ନା, କାରଣ ସେ ଜାଲରେ ଛନ୍ଦି ହେଇଯାଏ। କିନ୍ତୁ କିଛି କିଛି ପ୍ଲାଜମା, ଆମର ଯେଉଁ ରକ୍ତର ତରଳ ପଦାର୍ଥ ପାଣିଟା ବାହାରକୁ ଆସିଥାଏ, ଆଉ କିଛି ସମୟ ପରେ ସେ ପାଣି ବି ବାହାରିବା ବନ୍ଦ ହୋଇଯାଏ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ କ'ଣ ହେଲା? ଧୀରେ ଧୀରେ ଭାବରେ ଏମାନେ ସବୁ ଛନ୍ଦି ହେଇ ଏକ ପତଳା ଆସ୍ତରଣ ସୃଷ୍ଟି କରିବେ, ଯାହାଫଳରେ ରକ୍ତ ଜମାଟ ବାନ୍ଧିବ ଏବଂ ରକ୍ତ ବହିବା ବନ୍ଦ ହେଇଯିବ। ଆଉ ଥରେ ପିଲାମାନେ ଟିକେ ମନ ଦେଇକି ବୁଝ, ଆମର କ'ଣ କ'ଣ ପ୍ରକ୍ରିୟା ରହିଲା। ଯେକୌଣସି ଜାଗା ଯେତେବେଳେ କ୍ଷତ ହେଲା, ସେଠାରେ ଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲା, ସୃଷ୍ଟି ହେଲା ଥ୍ରମ୍ବୋପ୍ଲାଷ୍ଟିନ୍। ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଇସାରିଲା ପରେ କାହାକୁ ଖୋଜିବ? କ୍ୟାଲସିୟମ ଆୟନକୁ। ବୁଝିହେଲା? ତ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ଉଭୟ ମିଶିଗଲେ, ଏବେ ଖୋଜିବେ କାହାକୁ? ପ୍ରୋଥ୍ରୋମ୍ବିନ୍କୁ। ପ୍ରୋଥ୍ରୋମ୍ବିନ୍କୁ ବର୍ତ୍ତମାନ ଯାଇକି ସେ କେଉଁଥିରେ ପରିଣତ କରିଦେଲେ? ଥ୍ରମ୍ବିନ୍। ତାପରେ ଥ୍ରମ୍ବିନ୍ ଯିବ ଏବେ କାହା ପାଖକୁ? କାହାକୁ ଖୋଜିବ? ଫାଇବ୍ରିନୋଜେନ୍ ପାଖକୁ। ତ ଥ୍ରମ୍ବିନ୍ ଗଲା ଫାଇବ୍ରିନୋଜେନ୍ ପାଖକୁ, ତାକୁ ପୁଣି ପରିଣତ କରିଦେବ କେଉଁଥିରେ? ଫାଇବ୍ରିନ୍। ବୁଝିହେଲା ପିଲାମାନେ? ତ ଫାଇବ୍ରିନୋଜେନ୍ ହେଇଗଲା ଫାଇବ୍ରିନ୍। ଫାଇବ୍ରିନୋଜେନ୍ର ଆକାର ଗୋଲାକାର ଥିଲା, ଫାଇବ୍ରିନ୍ର ଆକାର ହେଇଗଲା କ'ଣ? ତନ୍ତୁ ଭଳି। ତ ଏଇ ତନ୍ତୁ ଭଳି ଫାଇବ୍ରିନ୍ କ୍ଷତ ଜାଗାରେ ଠୁଳ ହେଲା, ଜାଲ ସୃଷ୍ଟି କଲା। ଏହି ଜାଲରେ ବିଭିନ୍ନ ରକ୍ତକଣିକା ମାନେ ଛନ୍ଦି ହେଲେ, ଯାହାଫଳରେ ଆମର କ'ଣ ହେଲା ନା ରକ୍ତ ଜମାଟ ବାନ୍ଧିଲା ଏବଂ ରକ୍ତ ବହିବା ବନ୍ଦ ହେଇଗଲା। ତେବେ ପିଲାମାନେ, ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠେ ଯେ ଆମ ଶରୀରରେ, ବୁଝିହେଲା, ରକ୍ତ କାହିଁକି ଜମାଟ ବାନ୍ଧେ ନାହିଁ? ଶରୀର ବାହାରେ ରକ୍ତ ଜମାଟ ବାନ୍ଧୁଛି ଯେତେବେଳେ କ୍ଷତ ହେଇଯାଉଛି, ତ ଶରୀର ଭିତରେ ରକ୍ତ ପ୍ରବାହିତ ହେଉଛି ରକ୍ତ ବାହିନୀ ମାନଙ୍କ ମଧ୍ୟରେ। ତ ରକ୍ତ ବାହିନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହେବା ସମୟରେ କାହିଁକି ପିଲାମାନେ ରକ୍ତ ଜମାଟ ବାନ୍ଧି ନଥାଏ? କାରଣ ଆମ ରକ୍ତରେ ଏକ କଣିକା ରହିଛି, ଯାହା ନାଁ ହେଉଛି କ'ଣ? ହିପାରିନ୍। ବୁଝିହେଲା? ରକ୍ତରେ ଥିବା ଏକ କଣିକା ହେଉଛି ହିପାରିନ୍। ଏହି ହିପାରିନ୍ କଣିକା କ'ଣ କରେ ନା ଆମ ଶରୀରରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଚ୍ଛା, ହିପାରିନ୍ ରକ୍ତକୁ ଯଦି ଜମାଟ ବାନ୍ଧିବାକୁ ଦିଏ ନାହିଁ, ତାହେଲେ ରକ୍ତ ଜମାଟ ବାନ୍ଧେ କିପରି? ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ, ଯାହାକି ଆମ ବହିରେ ଆମକୁ ସମାଧାନ କରିନାହିଁ। ତ ଅନେକ ପିଲାଙ୍କ ମନରେ ଏଇଟା ଦ୍ୱନ୍ଦ୍ୱ ଆସିବ। ବୁଝିହେଲା? ତ ଏଇ ଯେଉଁ ହିପାରିନ୍ ଯଦି ଆମର ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ, ତ ଶରୀର ବାହାରେ କେମିତି ଜମାଟ ବାନ୍ଧିବାକୁ ଦେଉଛି? ତ ଏହା ଏକ ବିଚିତ୍ର ପରିସ୍ଥିତି ହେଇଗଲା। କିପରି ଭାବରେ? ତ ଭଗବାନଙ୍କର ସୃଷ୍ଟି ଦେଖ ପିଲାମାନେ କିପରି। ଏ ଯେଉଁ ହିପାରିନ୍ ରହିଛି, ହିପାରିନ୍ର କାମ ହେଲା କ'ଣ? ହିପାରିନ୍ ହେଉଛି ଇଏ ସମସ୍ତଙ୍କୁ କଣ୍ଟ୍ରୋଲ କରିକି ରଖେ, କାହାରିକି ବି କିଛି କୌଣସି ଚେଞ୍ଜେସ୍ କରିବାକୁ ଦେବନି। ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ ହେବାକୁ ଦେବନି, ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ ହେବାକୁ ଦେବନି। ସମସ୍ତଙ୍କ ଠାରୁ ପାୱାରଫୁଲ୍ ହେଇଯାଉଛି କିଏ? ଇଏ ହିପାରିନ୍। କିନ୍ତୁ ପିଲାମାନେ, ଗୋଟେ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ହିପାରିନ୍ର କ'ଣ? ଯେତେବେଳେ ହିପାରିନ୍ ବାୟୁ ସଂସ୍ପର୍ଶରେ ଆସିବ, ସିଏ ମରିଯିବ। ବୁଝିହେଲା? ହିପାରିନ୍ ଡେଡ୍ ହେଇଯିବ। କେତେବେଳେ? ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ। ତ ପିଲାମାନେ, କ'ଣ ହେଉଛି? ହିପାରିନ୍ ଆମ ରକ୍ତରେ ପ୍ରେଜେଣ୍ଟ ହେଇକି ରହୁଛି, ତେଣୁକରି ଆମର ଯେଉଁ ଶରୀର ମଧ୍ୟରେ ବାୟୁ ନାହିଁ, ବୁଝିହେଲା? ତ ଶରୀର ମଧ୍ୟରେ ବାୟୁ ନଥିବାରୁ ତ କ'ଣ ହେଉଛି ନା ସିଏ କଣ୍ଟିନ୍ୟୁସଲି ଭାବରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଉନାହିଁ। କିନ୍ତୁ ଯେତେବେଳେ କୌଣସି ଜାଗା କ୍ଷତ ହେଇଯାଉଛି, କ୍ଷତ ହେଇଗଲେ ସେଠାରେ ହିପାରିନ୍ କ'ଣ ହେଉଛି? ବାୟୁ ସଂସ୍ପର୍ଶରେ ଆସୁଛି, ମରିଯାଉଛି, ଯାହାଫଳରେ ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ ହେଇଯାଉଛି, ଫାଇବ୍ରିନୋଜେନ୍ ଫାଇବ୍ରିନ୍ ହେଇଯାଉଛି, ରକ୍ତ ମଧ୍ୟ ଜମାଟ ବାନ୍ଧି ଯାଉଛି। ବୁଝିହେଲା? ହିପାରିନ୍ର ମୁଖ୍ୟ କାର୍ଯ୍ୟ ହେଉଛି କାହାରିକୁ ପରିବର୍ତ୍ତନ ହେବା ପାଇଁ ଦେବ ନାହିଁ। ଯଦି ପରିବର୍ତ୍ତନ ହେବାକୁ ନ ଦେଲା, ତ ରକ୍ତ ମଧ୍ୟ ଜମାଟ ବାନ୍ଧିବ ନାହିଁ। ବୁଝିହେଲା? ତ ଶରୀର ମଧ୍ୟରେ ବାୟୁ ନଥିବାରୁ ଆମର ଯେଉଁ ରକ୍ତ ବାହିନୀ ମଧ୍ୟରେ ଏହି ହିପାରିନ୍ ରହିଥାଏ ଏବଂ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି କୌଣସି ଜାଗାରେ ବାୟୁ ବର୍ତ୍ତମାନ ଯେତେବେଳେ ହିପାରିନ୍ ବାୟୁ ସଂସ୍ପର୍ଶରେ ଆସିବ, ସେ ମୃତ୍ୟୁବରଣ କରିଯିବ, ମରିଯିବ। ତେଣୁକରି ଆମର ଯେତେବେଳେ କୌଣସି ଜାଗା କ୍ଷତ ହେଇଗଲା, ସେଠିକି ଯେତେବେଳେ ହିପାରିନ୍ ଯିବ ରକ୍ତ ଜମାଟ ବାନ୍ଧିବାକୁ ରୋକିବା ପାଇଁ, ନିଜେ ହିଁ ମରିଯିବ, ସିଏ କ'ଣ ରକ୍ତ ଜମାଟ ବାନ୍ଧିବାକୁ ରୋକିବ? ବୁଝିହେଲା ପିଲାମାନେ? ତ ଆମ ଶରୀରରେ ଏଇ ହିପାରିନ୍ର କାର୍ଯ୍ୟ ହେଉଛି କ'ଣ? ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଜାଣ, ତୁମେ ସମସ୍ତେ ଏଟାକୁ ଅନୁଭବ କରିଥିବ। ଯେତେବେଳେ ଡାକ୍ତରମାନେ ଦେଖିଥିବ ଇଞ୍ଜେକ୍ସନ୍ ଦିଅନ୍ତି, ବୁଝିହେଲା? ଇଞ୍ଜେକ୍ସନ୍ ଦେବା ସମୟରେ ତୁମେମାନେ ସମସ୍ତେ ଲକ୍ଷ୍ୟ କରିଥିବ, ଯେତେବେଳେ ସେମାନେ ସିରିଞ୍ଜରେ କୌଣସି ଏକ ଗୋଟେ ଜାଗାରୁ ପ୍ରଥମେ ଆଗେ ସେ ଯେଉଁ ଲିକ୍ୱିଡ଼ଟାକୁ ନିଅନ୍ତି, ନେବା ସମୟରେ ସିରିଞ୍ଜ ଭିତରେ ବାୟୁ ଥାଏ। ତ ସିଏ ପ୍ରଥମେ କ'ଣ କରନ୍ତି? ସେ ବାୟୁଟାକୁ ଆଗେ ବାହାର କରିଦିଅନ୍ତି, ତା ସହିତ ସିରିଞ୍ଜରେ କିଛି ପାଣିକି ମଧ୍ୟ ବାହାର କରିଦିଅନ୍ତି, ଯେଉଁ ମେଡ଼ିସିନଟା ଆମେ ନିଅନ୍ତି ତାକୁ ମଧ୍ୟ କିଛି କାଢ଼ି ଦିଅନ୍ତି। ତାପରେ ଯେତେବେଳେ ସେଥିରେ ବାୟୁ ନଥିବ, ତାପରେ ହିଁ ସେମାନେ କ'ଣ କରନ୍ତି ନା ଇଞ୍ଜେକ୍ସନ୍ ଦେଇଥାନ୍ତି। ତାହେଲେ କାହିଁକି ଏମିତି ସେମାନେ କରନ୍ତି? ବର୍ତ୍ତମାନ ତୁମେମାନେ ଟିକେ ଟିକେ ବୁଝିପାରୁଥିବ। ଯଦି ସିରିଞ୍ଜ ଭିତରେ ବାୟୁ ରହିଲା, ବାୟୁ ରଖିକି ଯଦି ଆମେ କୌଣସି ଗୋଟେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବା, ତାହେଲେ ପିଲାମାନେ କ'ଣ ହେବ ଚିନ୍ତା କର। ସେ ବାୟୁଟା ତା ଶରୀରକୁ ଆମେ ପ୍ରବେଶ କରାଇଲେ, ବାୟୁ ଯଦି ଗଲା ତ ହିପାରିନ୍ ମରିଗଲା, ହିପାରିନ୍ ଦୁର୍ବଳ ହୋଇଗଲା, ତ ସେଇ ଜାଗାରେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ରକ୍ତ ଜମାଟ ବାନ୍ଧିଯିବ ଏବଂ ସେ ଜାଗାଟା କ୍ଲଟ୍ ହେଇଯିବ। ବୁଝିହେଲା ପିଲାମାନେ? ତ ତେଣୁକରି ଆମର ଡାକ୍ତରମାନେ ଯେତେବେଳେ ଇଞ୍ଜେକ୍ସନ୍ ଦିଅନ୍ତି, ତୁମେ ସମସ୍ତେ ଲକ୍ଷ୍ୟ କରିଥିବ, ଆଉ ଯଦି ବି କେହି ବି ଦେଲାବେଳେ ଏଇଭଳି ଭାବରେ ନ କରୁଛନ୍ତି, ତୁମେ ଜାଣିଲ ଆଜିଠାରୁ ତାଙ୍କୁ କ'ଣ କରିବ? କହିବ ଯେ ସର୍ବପ୍ରଥମେ ଆଗେ ଏହା ଏଠି ଥିବା ପାଣିଟାକୁ ବାହାରକୁ ବାହାର କରିବେ, ଯେମିତି ତା ଭିତରେ ଟିକେ ବି ଏୟାର ନ ରହିବ। ବୁଝିହେଲା? ଏୟାର ଯଦି ରହିଲା ତ ବଡି ଭିତରେ ସେଟା ଯାଇକି କ'ଣ କରିଦେବ? ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିବ, ହିପାରିନ୍କୁ ମାରିଦେବ। ବୁଝିହେଲା ପିଲାମାନେ? ତ ଏଠି ଗୋଟେ ବଢ଼ିଆ କଥା ଆମେ ଜାଣିଲେ। ତାପରେ ଆସିଲା ଆମର ଯେଉଁ ଜୋକ ରହିଛି ପିଲାମାନେ, ଜୋକ ଲାଳରେ ସେମିତି ଏକ ରହିଛି ଯା ପ୍ରୋଟିନ୍ ଟାଇପ୍ର ଗୋଟେ ଜିନିଷ ରହୁଛି, ଯେଉଁଟାକି ଆମେ ହିରୁଡ଼ିନ୍ ବୋଲି କହୁଛନ୍ତି। ବୁଝିହେଲା? ଜୋକ ଲାଳରେ ଥିବା ହିରୁଡ଼ିନ୍ ମଧ୍ୟ ଆମ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି କୌଣସି କାହା ଦେହରେ ଜୋକ ଲାଗିଯାଇଥାଏ, ଜୋକ ସେଠାରୁ ରକ୍ତ ଶୋଷି ନିଏ, ଶୋଷି ନେବା ଫଳରେ ତା ଲାଳଟା ସେଠି ଲାଗିଯାଏ, ତେଣୁକରି ସେ ଜାଗାରେ ଆମର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତେଣୁକରି ସେ ଜାଗାକୁ ଟିକେ ଭଲ ଭାବରେ ଧୋଇଦେଲେ ସେ ହିରୁଡ଼ିନ୍ ଗୁଡ଼ିକ ଛାଡ଼ିଯିବ, ତାପରେ ଆମର ରକ୍ତ ସ୍ୱାଭାବିକ ଭାବରେ ଜମାଟ ବାନ୍ଧିଥାଏ। ତେବେ ପିଲାମାନେ, ଆମେ ଜାଣିଲେ ଆମ ଶରୀରର ରକ୍ତ ମଧ୍ୟରେ କ'ଣ ଅଛି? ହିପାରିନ୍, ଯିଏ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ସେଇଭଳି ରହିଛି ହିରୁଡ଼ିନ୍, ଯିଏ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ସେହିପରି ଆହୁରି ବି କିଛି ଲବଣ ଅଛନ୍ତି, ଯେମିତିକି ସୋଡ଼ିୟମ୍ ଅକ୍ଜାଲେଟ୍, ପୋଟାସିୟମ୍ ଅକ୍ଜାଲେଟ୍। ଏମାନଙ୍କୁ ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ଏମାନେ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ତେବେ ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଭାବରେ କିପରି ଭାବରେ ଆମର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ହେଲା ବୁଝିପାରିଥିବ। ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଗକୁ ମଧ୍ୟ ଏହିପରି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।